ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ସର୍ବ ମମ ଦେବ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମଭୂଧର ଦେବ ଅନନ୍ତ ରୂପେଣ ପୂଜିତୋ ଜୟସ୍व ଅନନ୍ତ ରୂପାୟ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ବଳଭଦ୍ର ସୁଭଦ୍ରାଭ୍ୟାಂ ସର୍ବମଙ୍ଗଳ
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ସର୍ବେ ଭବନ୍ତୁ ସର୍ବେ
ସୁଖେନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍।
ଶାନ୍ତି ଶାନ୍ତି ଶାନ୍ତି।
ଆମ ଇଷ୍ଟଦେବଙ୍କୁ ଏହି ପରିବାର ତୀର୍ଥ ଅନନ୍ତ ଭଗବାନ ପ୍ରଣାମ ଜଣାଉଛି। ଆମ ପାଇଁ ସେଇ ହେଉଛନ୍ତି ନୀଳାଚଳ ନିବାସୀ ଅନନ୍ତ ବଳଦେବ, ଅନନ୍ତ ଜଗନ୍ନାଥ ଏବଂ ମା ସୁଭଦ୍ରା, ଅନନ୍ତ ସୁଦର୍ଶନ। ସେଇ ଅନନ୍ତଙ୍କୁ ସବୁ ରୂପରେ ଆମେ ପ୍ରଣାମ ଜଣାଉଛୁ। ଆମର ଏଇ ପବିତ୍ର ପୀଠର ଚତୁଃପାର୍ଶ୍ୱରେ ଯେତେ ଗ୍ରାମ ବା ସ୍ଥାନ ରହିଛି, ସବୁଠି ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ରୂପରେ ଭଗବାନଙ୍କର ପୂଜା ହେଉଛି। କୋଉଠି ଦେବୀ ରୂପରେ ପୂଜା ପାଉଛନ୍ତି, କୋଉଠି ଦେବତାଙ୍କ ରୂପରେ ପୂଜା ପାଉଛନ୍ତି, କୋଉଠି ହନୁମାନଙ୍କ ରୂପରେ ପୂଜା ପାଉଛନ୍ତି। ଯେଉଁଠି ଯେଉଁ ରୂପରେ ପୂଜା ପାଇଲେ ବି ସେ କିନ୍ତୁ ଏକ, ସେ ଅନେକ ନୁହନ୍ତି। ଆମେ ଏକଙ୍କୁ, ଏକ ଭଗବାନଙ୍କୁ ଅନେକ ରୂପରେ, ଅନେକ ନାମରେ ଆମେ ସମ୍ବୋଧିତ କରୁ, କିନ୍ତୁ ସେତାର ମୌଳିକ ରୂପ ହେଉଛି ଗୋଟିଏ। ସେଇଭଳି ଭାବରେ ଚିନ୍ତନ କଲେ ଇଏ ପୃଥିବୀରେ, ଏ ଭାରତ ବର୍ଷରେ ଯେତେ ସଦ୍ଗୁରୁମାନେ, ଧର୍ମଯାଜକମାନେ ସଦ୍ଗୁରୁ ରୂପରେ ଆମ ନିକଟକୁ ଆସିଛନ୍ତି, ଆମକୁ କିଛି ସଦ୍ବାଣୀ, ସତ୍ ମାର୍ଗ ପ୍ରଦର୍ଶନ କରି ସେମାନେ ପୁଣି ସ୍ୱଧାମକୁ ଚାଲିଯାଇ। ଅନେକ ରୂପ, ଗୁରୁମାନଙ୍କର ଅନେକ ରୂପ, ତାଙ୍କର ମଧ୍ୟ ଅନେକ ନାମ, କିନ୍ତୁ ସେ କିନ୍ତୁ ଜଣେ। ଗୋଟିଏ ଇଲେକ୍ଟ୍ରିକ ଶକ୍ତିରୁ ଏଠି ସବୁ ଚାଲିଛି, କାର ଲାଇଟ୍ ଚାଲିଛି, ହାଲୋଜିନ୍ ଚାଲିଛି, ଫ୍ୟାନ୍ ବୁଲୁଛି, ମାଇକ୍ ବାଜୁଛି, ଯେ ଯାହା କାମ ଯେ ଯାହା କରୁଛନ୍ତି। କେହି କାହାରି କାମକୁ ବହନ କରିପାରିବେନି, ଯେ ଯାହା କାମ ଯେ ଯାହା କରିବେ। ଠିକ ସେଇଭଳି ଭାବରେ ସମସ୍ତଙ୍କ ଭିତରେ ସିଏ ହିଁ ସମସ୍ତଙ୍କର ସ୍ରଷ୍ଟା। ଗୀତା ମଧ୍ୟ ସେ ବିଷୟରେ କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସତ୍ୟମେନ। ସନାତନ ଧର୍ମ ସବୁବେଳେ କହେ, ଅୟୋବେତି ନିଜ ପରମ ଗଣନାଂ ଲଘୁଚେତସାಂ ଉଦାର ଚରିତନାନ୍ତୁ ବସୁଧୈବ କୁଟୁମ୍ବ। ବସୁଧା କହିଲେ କେବଳ ମଣିଷକୁ ନୁହେଁ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ତରୁ, ତୃଣ, ଲତା ସମସ୍ତେ ଭଲରେ ରୁହନ୍ତି।
ହଁ, ବାବାଜୀ ଆସୁଛନ୍ତି।
ଇଏ ହଉଛି ସନାତନ ଧର୍ମର
ବଇଛନ୍ତି, ବଇଛନ୍ତି।
ପ୍ରାର୍ଥନା, ଏ ଅନନ୍ତଙ୍କ ପାଖରେ ପ୍ରାର୍ଥନା।
ବହୁତ ବଢିଆ ବାବାଜୀ ଆସୁଛନ୍ତି।
ଆଉ ଗୋଟିଏ ପ୍ରାର୍ଥନା ମଧ୍ୟ ସେ କରିଛନ୍ତି, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳୀ।
ହଁ,
ସେ ତ କହିପାରିଥାନ୍ତେ, କାଳେ ବର୍ଷନ୍ତୁ ପର୍ଜନ୍ୟ ଭାରତ ଶସ୍ୟଶାଳୀ। ସେ କହିଲେ ନା, ଏତେ ଉଦାର ଚରିତ୍ର ଗ୍ରନ୍ଥ ଏବଂ ସନ୍ଥ ଆମ ଭାରତରେ ବା ସନାତନ ଧର୍ମରେ ଜନ୍ମ ନେଇଥିଲେ, ଏବେ ବି ନେଇଛନ୍ତି।
ସେ ଧାରଟା ତଳକୁ ଏ ତଳକୁ ଗଡ଼ା। ହଁ, ଆଉ ଟିକେ ତଳ। ହଁ, ଆଉ ଟିକେ ତଳକୁ।
ସିଏ କିନ୍ତୁ କହୁଛନ୍ତି ବସୁଧୈବ
ବାସ୍, ସେତିକି ସେତିକି।
କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟତା, ପୃଥିବୀରେ ଶସ୍ୟ ଶ୍ୟାମଳା ପୂର୍ଣ୍ଣ।
ହଁ,
ମଣିଷ ଖାଇବା ପାଇଁ ଯାହା ଖାଦ୍ୟ ସୃଷ୍ଟି ହଉ, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ସୃଷ୍ଟି ହଉ। କିନ୍ତୁ ପ୍ରକୃତରେ କଣ ଆମେ ଯେତେବେଳେ ଏ ଶ୍ଲୋକ ଗୁଡ଼ିକ କୌଣସି ପଣ୍ଡିତ ପ୍ରବଚକ ବା ଜ୍ଞାନୀମାନଙ୍କ ଠାରୁ ଶୁଣୁଛେ, ଆମେ କଣ ତାକୁ ପ୍ରକୃତରେ କିଛି ସମୟ ଭାବୁଛେ? ଯଦି ଭାବୁଥାନ୍ତେ, ଆଜି ଭାଲୁମାନେ ଆସିକି ସହରରେ ବୁଲୁଛନ୍ତି, ହାତୀମାନେ ଆଜି ଗୋଟେ ପ୍ରକାରର ହରତାଳ କରି ମଣିଷକୁ ମାରି ଦଉଛନ୍ତି, ବାଘ ବି ବେଳେ ବେଳେ ମାରି ଯାଉଛି। ତାମାନେ ଆମେ ପ୍ରକୃତରେ ଖାଲି ପଢୁଛୁ, କିନ୍ତୁ ତାକୁ ଭାବୁନୁ କି ସେଇଭଳିଆ କାମ ଆମେ କରୁନା। ତେବେ ଆଜି ତ ଗୋଟେ ଅଧିବାସ ସନ୍ଧ୍ୟା, ଏଣୁ ତେଣୁ କହିକି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି।
ହଉଛି।
ମନେ କରାଯାଉ ଜଙ୍ଗଲରେ ଯଥେଷ୍ଟ ମହୁଲ ଗଛ ରହିବ, ଭାଲୁ ଖାଇକିରି ଆନନ୍ଦରେ ରହିବ, କି ଯଥେଷ୍ଟ କଇଁଚ ଗଛ ରହିବ, ହାତୀ ଖାଇକିରି ଆନନ୍ଦରେ ରହିବ। କିନ୍ତୁ ଆମେ ଏତେ ସ୍ୱାର୍ଥପର ହେଇଯାଉ, ଭଗବାନଙ୍କୁ ପ୍ରାର୍ଥନା କରିବୁ ବୋଲି ଗୋଟିଏ ମନ୍ଦିର ବି ଆମ ମନକୁ ଯାଉନି, କି 5-10ଟା ମନ୍ଦିର ବି ଆମ ମନକୁ ଯାଉନି। କୋଟି କୋଟି ମନ୍ଦିର, ଏତେ ମନ୍ଦିର ଆମେ କଲୁଣୁ, ପୂଜକ ମଧ୍ୟ ମିଳୁନାହାନ୍ତି ପୂଜା କରିବା। ତେଣୁ ତାର ଲାଭ କଣ? କାହିଁକି ଏତେ ମନ୍ଦିର ଗଠନ ହଉଛି? ସେ ମନ୍ଦିର ହଉ, ମସଜିଦ ହଉ, ଚର୍ଚ୍ଚ ହଉ, ଗୁରୁଦ୍ୱାର ହଉ, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଏସବୁ ସୃଷ୍ଟି ହେଇଥିଲା କାହିଁକି? କଣ ହଣାହଣି ହବାକୁ, ମରାମରି ହବାକୁ? ଆମେ ମନ୍ଦିର ଭିତରେ ଯୋଉ ମୂର୍ତ୍ତି ଟିକେ ରଖି ପୂଜା କରୁ, କି ମସଜିଦରେ ଶୂନ୍ୟ ମନ୍ଦିରରେ ଆମେ ଆମ ଇଷ୍ଟକୁ ଡାକୁଛୁ, ସେ କଣ କହୁଛନ୍ତି ତାକୁ ହାଣେ, ୟାକୁ ହାଣେ, ତାକୁ ମାର, ତାକୁ, ଏଇ କଥା କୋଉଠି ଲେଖା ହେଇଛି? ଲେଖା ହେଇଥିବ, କଣ କରୁଛ ମୁଁ କହିପାରିବିନି। ଆମେ ବ୍ରହ୍ମପୁର ଯାଉଛୁ, ବାଟରେ ଟିକେ ଚା ଖାଇବା ପାଇଁ ଟିକେ ଗାଡ଼ି ଅଟକିଲା। ମୁଁ ଟିକେ ଚା କି କଫି କଣ ଗୋଟେ ପିଉଛି। ଜଣେ ଭଦ୍ର ବ୍ୟକ୍ତି ମତେ ଆସି ନମସ୍କାର କଲେ। କହିଲେ, ବାବା, ପ୍ରୋଗ୍ରାମ କୁଆଡ଼େ ଆଜି ଅଛି? ନା, ପ୍ରୋଗ୍ରାମ ନାହିଁ। ମୁଁ କହିଲି, ବ୍ରହ୍ମପୁର ଆଜି ପ୍ରୋଗ୍ରାମ ନାହିଁ, କିନ୍ତୁ ବ୍ରହ୍ମପୁରରେ ଆଜି ପହଞ୍ଚିବେ ବ୍ରହ୍ମପୁର। ସେ କହିଲେ, ମୁଁ ଆପଣଙ୍କୁ ରବୀନ୍ଦ୍ର ମଣ୍ଡପରେ ଦେଖିଛି 20 ବର୍ଷ ତଳେ। ରବୀନ୍ଦ୍ର ମଣ୍ଡପରେ 20 ବର୍ଷ ହେଲାଣି ବୋଲି ସେଇ ହିସାବ। ମୁଁ ଆପଣଙ୍କୁ ଏମିତି କେତେ ଜାଗା କହିଗଲା, ମୁଁ ଆପଣଙ୍କୁ ଏଇ ଏଇ ଜାଗାରେ ଦେଖିଛି ଆଉ ଆପଣଙ୍କ କଥା ମୁଁ ପ୍ରାୟ ସବୁବେଳେ ଶୁଣେ। ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କ ପାଖକୁ ଆଇଛି। ମୁଁ ଖାଉଥିଲି ଜଳଖିଆ, ଆପଣଙ୍କୁ ଦେଖି ସେ ପ୍ରଶ୍ନର ସମାଧାନ କରିବା ପାଇଁ ମୁଁ। କଣ ସେ ପ୍ରଶ୍ନ? ଯଦି ଆମେ ଉତ୍ତରଟା ଜାଣିଥିବୁ ତୁମେ କହିବୁ, ନହେଲେ ନାହିଁ। କୁହନ୍ତୁ। ସେ କହିଲେ, ସେ ତାପରେ କହିଲେ, ମୁଁ ଜଣେ ମୁସଲମାନ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଧର୍ମ କଣ ସୃଷ୍ଟି ହେଇଥିଲା? ମାନେ ବର୍ତ୍ତମାନ ଯୋଉ କାଣ୍ଡ କାରଖାନା ଚାଲିଛି, ଧର୍ମ କଣ ସୃଷ୍ଟି ହେଇଥିଲା? କିଏ କାହାକୁ ମାରିବ, କିଏ କାହାକୁ ହାଣିବ, କିଏ କାହାକୁ କାଟିବ, ଏଇଥିପାଇଁ କଣ ଧର୍ମ ସୃଷ୍ଟି ହେଇଥିଲା? ଯୋଉ ଧର୍ମଯାଜକ ମାନେ ଇଏ ପୃଥିବୀକି ଆସିଲେ, ସେମାନେ କଣ ଆମକୁ ଏଇଆ ଶିଖେଇକି ଯାଇଥିଲେ? ମୁଁ ଆଉ କିଛି କହିଲି, ମୁଁ ଟିକେ ନିସ୍ତବ୍ଧ ରହିଲି। ତାପରେ ମୁଁ ତାଙ୍କୁ ଗୋଟିଏ କଥା କହିଲି, ସେଇମାନଙ୍କୁ ପଚାରନ୍ତୁ, ସେଇମାନେ ତାର ଉତ୍ତର ଦେବେ। ଆମେ ଉତ୍ତର ନେବାଟା ବଡ଼ କଥା ନୁହେଁ, ଆପଣ ନିଜେ ଉତ୍ତର ଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପଚାରନ୍ତୁ। ଆମେ ପିଲାଦିନେ ପଢିଥିଲୁ, ଧର୍ମ ଏକାଶୀ ମହତ ପଣି।
ଆଉ ସବୁ ସୁଖ
ଆମେ ଆଜି ଅନନ୍ତଙ୍କର ଦରବାରରେ ଏଇ ପରିବାର ତୀର୍ଥରେ ଆମେ ଆଜି ଏକତ୍ର ହେଇଛୁ। କାହିଁକି ଏକତ୍ର ହେଇଛୁ? ଲୁଗା ପାଇବୁ ନା କମଳ ପାଇବୁ କି ଚାଉଳ ପାଇବୁ କି ପେନସନ ପାଇବୁ, କଣ ପାଇଁ ଏଠି ଆମେ ଏକତ୍ର ହେଇଛୁ? କେବଳ ଆନନ୍ଦ ପାଇବା ପାଇଁ। ଆପଣଙ୍କ ଘରେ କଣ ଟିଭି ନଥିଲା, ରେଡିଓ ନଥିଲା? ତଥାପି ଏଠିକି କାହିଁ ଆସିଲେ? କେବଳ ଆନନ୍ଦ ପ୍ରାପ୍ତି ହେବା ପାଇଁ। କାରଣ ଏ ଆନନ୍ଦକୁ କାହିଁକି ଗୁରୁତ୍ୱ ଦିଆଗଲା? ଆଉ ତ ଅନେକ ଶବ୍ଦ ଅଛି, ସେ ଶବ୍ଦକୁ ଗୁରୁତ୍ୱ ନ ଦେଇ ଆନନ୍ଦକୁ କାହିଁ ଗୁରୁତ୍ୱ ଦିଆଗଲା? ଆମେ ଜନ୍ମ ହେଇଛୁ ସତ, ଇଏ ଯେମିତି ଗୋଟିଏ ସତ୍ୟ, ଆମେ ନିଶ୍ଚୟ ମରିବୁ, ଇଏ ବି ଗୋଟେ ସତ୍ୟ। ଜନ୍ମ ସହିତ ମୃତ୍ୟୁ ହଉଛି ସତ। କେଇ ଦିନ ଆମେ ବଞ୍ଚିବୁ ସେ କଥା, ସେ ହିସାବ ଆମ ପାଖରେ ନାହିଁ। ତେଣୁ ଏଇ ଯୋଉ କେତୋଟି ଦିନ ଆମେ ବଞ୍ଚିବୁ, କେତୋଟି ବର୍ଷ ବଞ୍ଚିବୁ, ସେଇ ବଞ୍ଚିବା ଭିତରେ ଆମେ କେତେ କଣ କରିବୁ? ଆମେ ନିଜକୁ ପଚାରିବୁ, ମୁଁ କିଏ, ମୋର କର୍ତ୍ତବ୍ୟ କଣ? ଯେଉଁମାନେ ମୋ ପାଇଁ କିଛି କରିଛନ୍ତି ସେମାନଙ୍କ ପାଇଁ ମୋର କର୍ତ୍ତବ୍ୟ କଣ, ଏବଂ କିଏ ମତେ ଜନ୍ମ ଦେଇଛି, ସେ କିଏ? ଏ କଥାକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡେ। ଜୀବନଟି ସ୍ୱପ୍ନ ସ୍ୱରୂପ ଜଣେ,
ଏଥିପାଇଁ ମନ ପାଇଁ କହୁଥାଉ ମୋହରି। ଜୀବନ ସ୍ୱପ୍ନ ସ୍ୱରୂପ ଜଣେ
ଜୀବନଟା ଗୋଟେ ସ୍ୱପ୍ନ। ଆଜିର ଜୀବନ କାଲିକି ନଥିବ, କାଲିର ଜୀବନ ଆଜି ତ ନାହିଁ, ଆଜିର ଜୀବନ କାଲିକି ନଥିବ, କାଲିର ଜୀବନ ଆଜି ତ ନାହିଁ। ତେଣୁ ଜୀବନଟା ଗୋଟେ ସ୍ୱପ୍ନ। ତାହେଲେ ଜୀବନଟା ଯଦି ଗୋଟେ ସ୍ୱପ୍ନ ହେଲା, ତାହେଲେ ଆମେ ଆଉ କିଛି କରିବାନି। ଜୀବନଟା ସ୍ୱପ୍ନ ଭଳି, କିନ୍ତୁ ମିଥ୍ୟା ନୁହେଁ। ଜୀବନ କେବେ ହେଲେ ମିଥ୍ୟା ନୁହେଁ। ଜୀବନ ହଉଛି ସତ୍ୟ। ଜଣେ ଯୁକ୍ତି କରିବେ ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଇଏ ସେବକ ସେ କଥାକୁ ଶୁଣି ଦେଇକି ଚାଲି। ମୁଁ କିଛି ଉତ୍ତର ଦିଏ। ମତେ ଯେତେବେଳେ କହିବାକୁ ପଡେ ମୁଁ ସେତେବେଳେ କହେ ଜୀବନ ସତ୍ୟ। ଜୀବନ ଯଦି ନଥାନ୍ତା ବ୍ରହ୍ମ ସତ୍ୟ ବୋଲି କିଏ ଜାଣିଥାନ୍ତା? ଏଠି ଆପଣମାନେ ବସିଛନ୍ତି ଜୀବନ, ଏଠି କେହି ମୁର୍ଦାର ବସିନାହାନ୍ତି। ତେଣୁ ଜୀବନଟା ସ୍ୱପ୍ନ ଭଳି ହେଇପାରେ। ମୁଁ କିଏ? ମୁଁ ହଉଛି ଜୀବନ। ପୁଣି ପଚାରିବା ମୁଁ କିଏ? ମୁଁ ହଉଛି ପୁତ୍ର, ନା ମୁଁ ହଉଛି ମଣିଷ। ମଣିଷ ଭିତରେ ତମେ କିଏ? ନା ମୁଁ ହଉଛି ପୁତ୍ର। ମୁଁ ସେଇ ପୁତ୍ର, ଆଜି ମୁଁ ପୁତ୍ର, ଆଉ କିଛି ଦିନ ପରେ ହେବି ପିତା। ଆଜି ମୁଁ ଝିଅ, କିଛି ଦିନ ପରେ ହେବି ମା। ଆମକୁ କେତେକ ବୁଝେଇ ଦେଇଛନ୍ତି, ଏବେ ବି ବୁଝଉଛନ୍ତି ଲାଗି ପଡ଼ିକି, ନା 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 ମୁଁ ଆତ୍ମା। ଆପଣମାନେ ଟିକେ ବୁଝିକରି କହିବେ, ମୁଁ ଆତ୍ମା। ସେ ଆତ୍ମାଙ୍କ ଘର କୋଉଠି? ସେ ଆତ୍ମାଙ୍କ ଘର ପରମାତ୍ମାଙ୍କ ପାଖରେ। ଆଉ ସେ ପରମାତ୍ମାଙ୍କ ଘର କୋଉଠି? ଅନେକ କଥା ଏମିତି ପାଣ୍ଡିତ୍ୟରେ ଆମେ କହିଯିବା। ଆମେ ଅ ଆ ଜାଣିନୁ, କିନ୍ତୁ ପିଜି କରିବାକୁ ବାହାରିଲୁ। ଗୀତା କହୁଛନ୍ତି ତମେ ଯଦି ଆତ୍ମା, ଆତ୍ମାର ଗୋଟେ ଅଳଙ୍କାର ସେ ଦେଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରା।
ନୈନଂ ଦହତି ପାବକ। ଆତ୍ମା ନିଆଁରେ ପୋଡ଼ି ହୁଏନି କି ଆତ୍ମା ଅସ୍ତ୍ରରେ ଛିଣ୍ଡିଯାଏ। ପ୍ରହ୍ଲାଦଙ୍କୁ ଭାଗବତର କଥା, ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ତାଙ୍କ ବାପାର ଅଧିକାର ଅଛି। ଆପଣ ଦେଖନ୍ତୁ ଭାଗବତର ସେଇ ପ୍ରସଙ୍ଗଟାକୁ ଆପଣ ଚିନ୍ତା କରିବେ। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ କହିଲା, ତୁ ହରି କହ, ଏ ହର କହ, ତୁ ମାନେ ହରାୟ ନମଃ କହ। ଏ ବା ହରାୟ, ମୁଁ କହୁଛି ହରି। ଏଇ ହରି ହର ବିବାଦକୁ ବାପ ପୁଅକୁ ମାରିଲା। ଆଜିର ବାପା ମାନେ ପୁଅକୁ ମାରି ପାରୁଛନ୍ତି କି? ଏ ଗୋଟିଏ ଗୋଟିଏ ବାପା ମାରୁଛନ୍ତି। ଆଉ ଯୋଉ ବାପାଟି ମାରୁଛନ୍ତି ସେ ତିନି ଥର ଚିନ୍ତା କରୁଛନ୍ତି, ମୁଁ ମାରିଲେ କାଳେ ମୋ ଉପରକୁ ଚଢ଼ିଆସିବ କି ପୁଅ, ସିଏ ଡରିକିରି ପଳଉଛନ୍ତି। ଜଣେ ବାପ କହିଲେ, ମୁଁ ତ ଶାସ୍ତ୍ରଜ୍ଞ ନୁହେଁ, ମୁଁ ଜଣେ ସାମାଜିକ ପ୍ରାଣୀ, ଆପଣମାନଙ୍କ ଭଳି ସାଧାରଣ ମଣିଷଟିଏ। ଜଣେ ବାପା କହିଲେ ପୁରୀରେ, କହିଲେ ମୁଁ ଏତିକି ଟଙ୍କା ଦେଇ ପୁଅକୁ ପଠେଇଲି ବଜାର, ପୁଅ ନେଇକିରି ଆଇଲା, ସବୁ ଜିନିଷ ଆଣିନି। ମୁଁ ଖାଲି ପଚାରିଲି, ଆରେ ଅମୁକ ଜିନିଷଟା ନିହାତି ଦରକାର, ସେଇଟା କାହିଁ ଆଣିଲୁ ନା? ମୁଁ କଣ ଖାଇଗଲି? ଖାଇନି, ଖାଇଗଲୁ ବୋଲି ମୁଁ କହୁନି, ଏ ଟଙ୍କାଟି ମାନେ ଆଣିଲୁନି କାହିଁ? ସିଏ ଉଠିଲା, ମାନେ ବାପା ଉପରକୁ ଏମିତି ଉଠିଲା ଯେ ବାପା କଣ କଲେ, ଚୁପ୍ କରି ଛେଳି ଘରୁ ଓହ୍ଲେଇକି ଯାଇକି ବଜାରକୁ ପଳେଇଲେ। ପୁଅର ରାଗ ଶାନ୍ତି ହେଲା। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ନିଆଁରେ ଫିଙ୍ଗିଦେଲେ। ସେ ନିଆଁ ଭିତରେ ପଦ୍ମାସନ କରି ବସି ସେ ହରି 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 ଓ ହରି ଓ। ପ୍ରହ୍ଲାଦ ନିଆଁ ଭିତରେ ବସିକି ହରି ହରି ଓମ୍ କହିଲା। ନିଆଁ ଭିତରୁ ବାହାରିକି ଆସି କଣ ବାପା ଚୁଟିକି ରହିଲା? ବାପା ଶାସନ କରିବେ, ସେଇଟାକି ସେ ବାପା ହେଲେ। ତାପରେ ତାଙ୍କୁ ରାଗିକିରି ସମୁଦ୍ରକୁ ଫିଙ୍ଗିଦେଲା। ସେ ସମୁଦ୍ର ଭିତରେ ବସିକିରି ସେଇ ନାମକୁ ସ୍ମରଣ କଲେ। ଏଇଠି ମନେ ପକେଇ ଦଉଛି ଇଏ ନାମର ମାହାତ୍ମ୍ୟ କେତେ ଆଉ ପୁଅର ଧୈର୍ଯ୍ୟ କେତେ ଆଉ ବାପର ଶାସନ କରିବାର ଅଧିକାର କେତେ। ଯଦି ଇଏ ତିନୋଟି କଥାକୁ ଆମେ ନ ଜାଣିବା, ଆମେ ଭଲ ମଣିଷ ହେଇପାରିବା। ସଜ୍ଜନ ସେ ସମୁଦ୍ର ଭିତରେ ବସି ସେଇ ନାମକୁ ସ୍ମରଣ କଲେ, ହରି ଓ।
ତାକୁ ପର୍ବତକୁ ଫିଙ୍ଗିଦେଲେ, ସେଥିରେ ସେ ମଲାନି। ତାହେଲେ ସେ କିଏ? ଭାଗବତର ଉପାଖ୍ୟାନରେ କୁହାଗଲା ପ୍ରହ୍ଲାଦ, କିନ୍ତୁ ତାକୁ ବିଚାର କଲେ ଜଣା ପଡିବ ଯେ ସିଏ ହଉଛନ୍ତି ଆତ୍ମା। ସେ ଅସ୍ତ୍ରରେ ମରେ ନାହିଁ, ପାଣିରେ ବୁଡ଼ିଲେ ନାହିଁ, ନିଆଁରେ ପୋଡ଼ିଲେନି କି ଜଳରେ। ତାପରେ ପଚାରିଲେ, ତୁ ହରି ହରି କହୁଛୁ, ସେ ହରି ତୋର କୋଉଠି? ପୁଅ ନମ୍ର ଭାବରେ ହାତ ଯୋଡ଼ିକିରି କହିଲା, ପିତାଶ୍ରୀ, ହରି ମୋର ସବୁଆଡ଼େ ଅଛନ୍ତି, ହରି ତମର ସବୁଆଡ଼େ ଅଛନ୍ତି। ଏ ଯୋଉ ପଥର ଖୁଣ୍ଟଟା, ଏଇ ଯୋଉ ପଥର ଖୁଣ୍ଟଟା ରହିଛି, ତା ଭିତରେ ତ ହରି ଅଛନ୍ତି। କାହିଁକିନା ସିଏ ଜାଣିଛି ଠାକୁର କେବଳ ମନ୍ଦିରରେ ରହନ୍ତି, ତୀର୍ଥରେ ରହନ୍ତି, ଆଶ୍ରମରେ ରହନ୍ତି, ଆଉ ପଥର ଖୁଣ୍ଟରେ ରହନ୍ତି ବୋଲି ସେ ତ ଜାଣିନି। ବର୍ତ୍ତମାନ ଆପଣଙ୍କୁ ଯଦି ମୁଁ କହିବି ଇଏ ବାଉଁଶ ଖୁଣ୍ଟ ଭିତରେ ହରି ଅଛନ୍ତି, ଆପଣ ହଁଟା କହିବେ, କିନ୍ତୁ ଏତେଟା ଆକର୍ଷଣ ହବନି। ଆମ ପିଲାଦିନେ ରାମକୃଷ୍ଣନନ୍ଦଙ୍କର ସେଇ ପ୍ରାର୍ଥନାଟି କେତେ ସୁନ୍ଦର ଥିଲା। ଜଳ ସ୍ଥଳ
ଆକାଶ ଲୀଳା ସବୁଠାରେ ପ୍ରକାଶ।
ସେତେବେଳେ ତ ବିଜ୍ଞାନ ଏତେ ଅଗ୍ରଗତି କରିଛି କି ନାହିଁ ସନ୍ଦେହ, ତେଣୁ ସିଏ କିନ୍ତୁ ଉପଲବ୍ଧି କରିଛନ୍ତି ହରି ତାଙ୍କର ସବୁଠି ଅଛି। ସିଏ ମାନେ ମୋଟାମୋଟି ଭାବରେ କହିଦେଲେ ହବ, ଇଏ ସ୍ତମ୍ଭ ଭିତରେ ବି ହରି। ବାପା ତମ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଏ ସ୍ତମ୍ଭ ଭିତରେ ଅଛନ୍ତି। ସିଏ ସ୍ତମ୍ଭକୁ ସେ ଭାଙ୍ଗିଦେଲେ, ତା ଭିତରୁ ସେ ଉପଲବ୍ଧି କଲେ ହରିଙ୍କର ରୂପ। ହରି କହିଲେ ସିଂହ, ମୁଖଟା ସିଂହ ଭଳି, ବେକଠୁ ଗୋଡ଼ ଯାକେ ହଉଛନ୍ତି ମାନେ ମଣିଷ, ସେଇ ହଉଛନ୍ତି ହରିହର ମୂର୍ତ୍ତି। ଯେତେବେଳେ ହିରଣ୍ୟକଶ୍ୟପକୁ ସେ ଟାଣି ଆଣି ନିଜ କୋଳରେ ଶୁଆଇଲା, ସେତେବେଳେ ପ୍ରହ୍ଲାଦ ହାତ ଯୋଡ଼ିକିରି ପ୍ରାର୍ଥନା କଲେ। ହିରଣ୍ୟକଶ୍ୟପ ନରସିଂହ ପ୍ରଭୁ କହିଲେ, ତମ ପାଇଁ ମୁଁ ଆସିଲି, ତମେ ଗୋଟେ ବର ମାଗିଲେ ମୁଁ ଦେବି। ଇଏ ସବୁ କହିଲେ,
କଣ କହିଲେ? କହିଲେ ଯିବା।
ବର ଯିଏ ମାଗନ୍ତି ସେ ଭକ୍ତ ନୁହନ୍ତି।
ଏବେ ଟିକେ।
ଏବେ ଦେଖାଯାଉଛି ଆମ ଆଶ୍ରମରେ କୁଆଡ଼େ ଆଇଛ, ଦର୍ଶନକୁ ଆଇଛି ବୋଲି ବହୁତ ଲୋକ କହୁଛନ୍ତି। କେତେ କହୁଛନ୍ତି ମୁଁ ବହୁତ ଦିନ ଆସିନାହିଁ ତ ତୁମେ ଆସିନି, କିନ୍ତୁ ଆଗରୁ 10 ବର୍ଷ ପୂର୍ବରୁ ମୁଁ ଶୁଣୁଥିଲି କୁଆଡ଼େ ଆଇଛ, କାହା ନଖ ବିନ୍ଧୁଛି, କାହା ମୁଣ୍ଡ ବିନ୍ଧୁଛି, କାହା ଆଖି ବିନ୍ଧୁଛି, ଏଇଆ ଥିଲା। ଯାଉ ଏବେ ସବୁ ପରିବର୍ତ୍ତନ ହେଇଗଲା। ତେବେ ସଜ୍ଜନ, କଥାଟି ହଉଛି ପ୍ରହ୍ଲାଦ ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କ ପାଦ ପଦ୍ମ ପାଖରେ ମୁଁ ଅଛି, ମୁଁ କଣ ମାଗିବି? ଇଏ ସଂସାରରେ ଧନରେ ଜନରେ ଜ୍ଞାନରେ ଯେଉଁମାନେ ପୂର୍ଣ୍ଣ, ସେମାନେ ତ ଶେଷରେ କ୍ଳାନ୍ତ ହେଇ ପଡ଼ନ୍ତି, ଡାକନ୍ତି ପ୍ରଭୁ ତୋ ପାଦ ପଦ୍ମରେ ସ୍ଥାନ ଦେ। ଆଉ ମୁଁ ପାଦ ପାଖରେ ଠିଆ ହେଇଛି, ପୁଣି କଣ ମାଗିବି? ନରସିଂହ କହିଲେ ତଥାପି ତମକୁ ମାଗିହବ। ଭକ୍ତ ଭଗବାନ, ଗୁରୁ ଶିଷ୍ୟ, ପିତା ପୁତ୍ର, ଭାଇ ଭାଇ, ଏମିତିଆ ସମ୍ବନ୍ଧ ରଖିଲେ ହବ ନା? ପ୍ରହ୍ଲାଦ କଣ ମାଗିଲେ? ମାଗିଲେ ପ୍ରଭୁ ଯଦି କହୁଛନ୍ତି ମାଗିବା ପାଇଁ, ମୁଁ ଏତିକି ମାଗୁଛି, ମୋର ବାପାଙ୍କୁ ଆପଣ ମୁକ୍ତି ଦେବେ, ଆପଣଙ୍କ ପାଦ ପଦ୍ମରେ ମୋ ବାପା ମିଳିଯା। ସିଂହ ହସିଲେ, କହିଲେ ପ୍ରହ୍ଲାଦ, ତୋ ବାପା ମୁକ୍ତି ପାଇନାହାନ୍ତି ବୋଲି ତୁ ଏପର୍ଯ୍ୟନ୍ତ ଭାବୁଛୁ କେମିତି? ତୋ ବାପା ବର୍ତ୍ତମାନ ମୋ କୋଳରେ ଶୋଇଛନ୍ତି। କିଏ କାହା କୋଳରେ ଶୁଏ? ଯେତେ କୋଳ ପୃଥିବୀରେ ଅଛି, ମାର କୋଳ ଶ୍ରେଷ୍ଠ କୋଳ। ବଳିଆ ଗୋଟେ ଗୀତରେ ଲେଖିଛି, ମାତୃ କୋଳ ସନ୍ତାନ। ତେଣୁ ତୋ ବାପା ତ ମୋ କୋଳରେ ଶୋଇ, ତୁ କହୁଛୁ ମୁକ୍ତି ମାଗୁଛୁ, କଣ ମୁକ୍ତି ମାଗୁଛୁ? ନା ପ୍ରଭୁ ମୋର କିଛି ମୁକ୍ତି ନାହିଁ, ମୋ ବାପାଙ୍କୁ ମୁକ୍ତି ଦିଅନ୍ତୁ, ସେଇଥିରେ ମୁଁ ମୁକ୍ତି। ଭାଗବତରେ ପ୍ରସଙ୍ଗଟି ଯେତେବେଳେ ପଢେ, ପ୍ରବଚକ ମାନେ ତାଙ୍କ ଭାବରେ ସେ ତାଙ୍କର କହନ୍ତି, ଏ କେତେ ଶ୍ଲୋକ କେତେ ସାହିତ୍ୟ କଣ କଣ, ଆମେ ମୂର୍ଖ ଲୋକ ଏତେ କିଛି କହିପାରୁ, ଆମେ ଖାଲି ଏତିକି କହୁ, ପୁଅ ମାଗୁଛି ବାପା ପାଇଁ, ମୁଁ କିଏ? ମୁଁ ପୁତ୍ର। ମୁଁ କିଏ? ମୁଁ ବାପା। ମୁଁ ଯଦି ପୁତ୍ର ମୋର ବାପାଙ୍କ ମାଙ୍କ ପାଇଁ କର୍ତ୍ତବ୍ୟ କଣ? ମୁଁ ଯଦି ବାପା କିମ୍ବା ମା, ତାହେଲେ ମୋ ପୁଅ ଝିଅଙ୍କ ପାଇଁ କର୍ତ୍ତବ୍ୟ କଣ? ଯେଉଁମାନଙ୍କ ଠାରୁ ଜୀବନରେ ତାଠାରୁ ସ୍ନେହ ପାଇଛି, ତାଠାରୁ ଶାସନ ପାଇଛି, କିଏ ଗୋଟେ ଚକୋଲେଟ ଦେଇଛି, ଯଦି ସେ ମତେ ଦେଇଛନ୍ତି, ତାଙ୍କୁ ମୁଁ କଣ ଦେବା ଉଚିତ? ଶଳା ବାଇଞ୍ଚ କହିବି କହିନି ନା ମଧୁର ବିନୟ ବଚନ।
କହି ତୋଷି ପ୍ରାଣୀ ମଧୁର ବିନୟ ବଚନ କହି ତୋଷି ପ୍ରାଣୀ ମନ। ମଧୁର ବିନୟ ବଚନ କହି ତୋଷି ପ୍ରାଣୀ ମନ।
କଥା ପଦେ ବି ଆମେ କହିପାରିବା, ମିଥ୍ୟା କଥା ପଦେ ବି ଆମ ପାଟିରୁ ବାହାରିବ। ଆଉ ଠାକୁରଙ୍କୁ ଡାକିଲା ବେଳେ ଅଧରಂ ମଧୁରಂ ବଦନಂ ମଧୁରಂ ଚରିତಂ ମଧୁରಂ ଫଲିତಂ ମଧୁର, ସେଗୁଡ଼ା ପଢୁଛ କାହିଁ? ସେଗୁଡ଼ା କାହିଁକି ପଢିକି ସମୟ ନଷ୍ଟ କରୁଛ? ଯିଏ ମଧୁର ତ ମଧୁର, ତମେ ତାକୁ ଏତେ ଅଷ୍ଟକ ଲେଖିକିରି ମଧୁର ପଢୁଛ। ମୁଁ ଏମିତି ଗୋଟେ ଷ୍ଟେଜରେ ବଇଛି ବୋଲି ଏମିତି ଗୋଟେ କହୁଛି, ବାହାରୁ ସେଟା ନୁହେଁ। ମୁଁ ଜଗନ୍ନାଥଙ୍କୁ ବି କହେ, ସେ ଗୀତ ବି ସେୟା ଲେଖିଛି, ହେ ଜଗନ୍ନାଥ ତୁମେ ଦୀନବନ୍ଧୁ, ତାମାନେ ତୁମେ ତୋଷାମତ କରୁଛ ଜଗନ୍ନାଥ।
ତୁମେ ଜବରଦସ୍ତି ଆମ ପାଇଁ ଦୀନବନ୍ଧୁ ହୁଅ, ତୁମେ ଆମ ପାଇଁ ଦଇତାରି ହୁଅ, ତୁମେ ଆମ ପାଇଁ କୃପା ସିନ୍ଧୁ ହୁଅ, ଆର୍ତ୍ତତ୍ରାଣ ହୁଅ। ଏ କଥା ତୁମେ କାହିଁ କହୁଛ? ଆରେ କହୁଛ ଜଗନ୍ନାଥ, ପୁଣି ମାଗୁଛ କାହିଁ? ପ୍ରତିଜ୍ଞା କରି କହୁଛି ମୁହେଁ ମୁଁ ଭିକାରୀ।
ଏ ଜଗତ ରାଜା ପରା
ତୁମେ ପରା କହୁଛ ଜଗନ୍ନାଥ, ପୁଣି ମାଗୁଛ କାହିଁ? ଏତେ ମାଗୁଛ? ସୁଦାମା କଣ କୃଷ୍ଣଙ୍କୁ ମାଗିଥିଲା ମତେ କିଛି ଦିଅ? ବନ୍ଧୁ ମହାନ୍ତି କଣ ମାଗିଥିଲା ମତେ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ଦିଅ? ଦ୍ରୌପଦୀ କଣ ମାଗିଥିଲା ମତେ ଲୁଗା ଦିଅ? କୋଉଠି ଲେଖା ହେଇଛି? ଯଦି ଲେଖା ହେଇବ ଏବେକାର କିଏ ଲେଖିଲେ? ଦ୍ରୌପଦୀ ମାଗିଥିଲା ମୁଁ ଉଲଗ୍ନ ହେବି, ତୁମେ କାଲି ଶୁଣିବ ଦ୍ୱାରିକାରେ। ସିଏ ଶବ୍ଦକୁ ଶୁଣି ତମେ ଯଦି ମନ ଦୁଃଖ କରିବନି, ତାହେଲେ ମୋର ଉଲଗ୍ନ ହବାର କିଛି ଆପତ୍ତି ନାହିଁ। ଅଚ୍ୟୁତ ହିଁ ସେ ଗୋଟିଏ ପଦ ଲେଖିଲେ, ରଖିଲେ ଜଗନ୍ନାଥ। ଏଇ ଗୋଟିଏ ପଦ, ଗୋଟିଏ ଭାବରେ କୋଟି କୋଟି ବସ୍ତ୍ର ଟାଣିଲା ଭଳି ଦୁଶାସନ ଉପଲବ୍ଧି କଲା। ଆଉ ଗୋଟା କଣ ମିଲରୁ ମଗେଇକି ଲୁଗା ଟାଣିଲା? ସେ ଗୋଟିଏ ବସ୍ତ୍ରକୁ ଟାଣୁଛି, ତାକୁ ଲାଗୁଛି ମୁଁ କୋଟି କୋଟି ବସ୍ତ୍ର ଟାଣୁଛି। ଆପଣ ଦେଖିବେ ଯମୁନା କୂଳରେ ଭଗବାନ କୃଷ୍ଣଙ୍କୁ ନେଇ ନାନାଦି ଗପ ସବୁ ବହିବାକୁ କହନ୍ତି। ମୁଁ ଶୁଣୁଥିଲି, ଏବେ ଆଉ ଶୁଣିବାକୁ ଯାଉନି। ଭଗବାନ କୃଷ୍ଣ ସେ ଯମୁନା କୂଳରେ ଗୋଟେ ବାଲି ଭିତରେ କଦମ୍ବ ଗଛ ହବ। ଏ ତ ବହୁତ ଗୁଣିଜ୍ଞାନୀ ମାନେ ବସିଛନ୍ତି। ଗୋଟେ କଦମ୍ବ ଗଛ ସେଠି ହବ? ଆଉ କଦମ୍ବ ନହେଲା ବର ଗଛ ହବ? ସିଏ କଦମ୍ବ ଗଛ ଡାଳରେ ବସିକିରି ବଇଁଶୀ ବଜେଇଲେ। ଗୋପୀମାନଙ୍କର ଯୋଉ ବସ୍ତ୍ର ସେଗୁଡାକ ଆସିକି ସବୁ ସେ ଗଛରେ ଲାଗିଗଲା। ଇଏ କଥାଟା ମୋ ମନକୁ ଯାଏନି। ମୁଁ ଗୋଟିଏ କଥା କହେ, ଇଏ ଗୋପୀ, ଆମେ ସବୁ ଗୋପୀ, ଆମେ ହିଁ ଗୋପାଳ, ଆମେ ହିଁ ତାଙ୍କର ସମର୍ପିତ ମଣିଷ। ଆମ ବସ୍ତ୍ର ହଉଛି ଆମର ଶରୀର। ଇଏ ଶରୀରକୁ ଜନ୍ମ ଦେଇଛି ଯିଏ, ପୁଣି ମଲା ବେଳେ ଇଏ ଶରୀର ଆପେ ଆପେ ଉଡ଼ିକି ଯିବ ସେଇଠି। ଭାଗବତ ଲେଖା ହେଇଛି, ବଇଁଶୀ ବଜେଇଲେ ପବନ କାଳେ ଉଡ଼େଇକି ନେଇ ତାଙ୍କ ବସ୍ତ୍ର ଗୁଡାକ ସବୁ ଗଛରେ ବାନ୍ଧିଦେଲା। ସେଟା ହେଇଥିବ ମୁଁ କହିପାରିବିନି, କିନ୍ତୁ ମୋର ଭାବନା ହଉଛି ଆମେ ସମସ୍ତେ ଗୋପୀ, ଆମେ ହିଁ ଗୋପାଳ, କୃଷ୍ଣ ହିଁ ଜଣେ।
ଆମ ବସ୍ତ୍ରକୁ ଯିଏ ଦେଇଛି, ଶରୀର ରୂପକ ବସ୍ତ୍ରକୁ ଯିଏ ଦେଇଛି, ସେଇ ଅତ୍ୟାବଶ୍ୟକ ବେଳେ ଇଏ ଶରୀରର କାମ ସରିଗଲା, ତୁ ମୋ ପାଖକୁ ପଳେଇଆ। ତେଣୁ ଇଏ ହଉଛି ତତ୍ତ୍ୱ। ତତ୍ତ୍ୱ ଜାଣିଲେ ଗୋଟେ ଭ୍ରାନ୍ତି। ତେବେ ପ୍ରଶ୍ନ ହେଲା ମୁଁ କିଏ? ଆଉ ମୁଁ କିଏ? ଆପଣ କହିବେ ଆପଣ ବା ବଳିଆ ବାବା। ମୁଁ କାହିଁ ବଳିଆ ବାବା ହେବି? ତ ଆମେ ହେଲୁ ବଳିଆ ବାବା, ତମେ ହେଲ ଆଉ କଣ? ହେ ସବୁ ନୁହେଁ, ମୁଁ ମଣିଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ମୁଁ କାହାର ପୁତ୍ର, କାହାର ପିତା, କାହାର ଅଜା, ଇଏ ସବୁ ଅଭିନୟ। ଏଠି ବାବା ବଳିଆ ଗୋଟେ ଅଭିନୟ କରୁଛନ୍ତି। ବଳିଆ ଅଭିନୟରେ ବର୍ତ୍ତମାନ ପାର କରେ। ମୋ ଯାତ୍ରା ପାର୍ଟି ହଉଛି ଅନନ୍ତ ପାର୍ଟି ହବ, ସେମିତି ଆପଣମାନେ ଗୋଟେ ଯାତ୍ରା ପାର୍ଟିର ଅଭିନେତା। ଆଜି ରାତିରେ ଯୋଉ ନାଁଟା ଆପଣଙ୍କର ଥିବ, କାଲି ଯେତେବେଳେ ଆଉ ଗୋଟେ ବଳି ହବ, ଆପଣଙ୍କ ନାଁଟା ବଦଳିଯିବ। ମୋ ନାଁଟା ବଳିଆ ହେଇଛି, ପୂର୍ବରୁ କଣ ମୋ ନାଁଟା ବଳିଆ ଥିଲା? ଆଉ ଗୋଟେ କଣ ଥିଲା? ଏଠୁ ଯେତେବେଳେ ଏ ପାକ ସରିଯିବ, ଆଉ ଗୋଟେ ନାଁ ନେବ, ଆଉ ଗୋଟେ କଣ ମାନେ ଜନ୍ମ ନେବ। ପୁନରପି ଜନମಂ ପୁନର
ଯାତ୍ରା ବୁଝିଲା ଏ ପାଠ ପରିବାର।
ମୁଁ ପୁତ୍ର, ମୁଁ ପିତା, ମୁଁ ସବୁ, କିନ୍ତୁ ମୁଁ ଅଭିନୟ କରୁଛି। ଭଗବାନଙ୍କ ଯାତ୍ରା ଦଳର ମୁଁ ଜଣେ ଅଭିନେତା। ମୁଁ ହିରୋ ହେଇପାରେ, ହିରୋଇନ ହେଇପାରେ, ଯାହା। ଆଚ୍ଛା, କେହି ରହିନା ରହିବେ ନାହିଁ। ବଳିଆ ଗୋଟେ ଗୀତରେ ଲେଖିଛି, ଏ ଘରେ ମାନବ କୁଣିଆ ସରବେ ଅଢେଇ ଦିନିଆ। ଏ ଘରେ ସକାଳ କୁଡ଼ିଆ ସନ୍ଧ୍ୟାରେ ନାହିଁ, ସନ୍ଧ୍ୟାର କୁଡ଼ିଆ ସକାଳେ ନାହିଁ। ଏଇ ତ ଦୁନିଆ। ମୋତେ ବଞ୍ଚି ରହିବାକୁ କେତେ ଭଲ ବେଳେ ବେଳେ ଦେଖି ତୋର ଦେଖି ତୋର ଆମେ ସମସ୍ତେ କୁଣିଆ। କେତେ ବର୍ଷ ଗଲାଣି, ଆଉ କେତେ ବର୍ଷ ରହିବୁ, ଏଇ ତ କଥା। ଆଜି ସତସଙ୍ଗରେ ଆମେ ବସିଛୁ, ଇଏ ଲେଖା ହେଇକିରି ରହିଲାଣି ଠାକୁରଙ୍କ ପାଦ ତଳେ, ଅନନ୍ତଙ୍କ ପାଦ ତଳେ ଲେଖା ହେଇ ରହିଲା। ଆପଣ ଏଇ ଜାଗାରେ ସତସଙ୍ଗ କରୁଥିଲେ। ଇଏ ଲେଖାଟା କେତେବେଳେ କାମ କରିବ? ପରଜନ୍ମକୁ। ସେଇଲାଗି ଭାଗବତରେ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚିବୁ ଦେଉଥାଇ। ପୂର୍ବେ ଯେହୁ ବାୟା କହିଲେ, ପୂର୍ବେ ଯେହୁ କରି ଥାଇ ତେଣୁ ଆପଣମାନେ ଏଠି ଯୋଉ ସହଯୋଗର ହାତ ବଢେଇଛନ୍ତି ଏବଂ ଆପଣମାନଙ୍କ ଦାନରେ ଆଜି ମେଳା ହଉଛି। ଲୋକ କହୁଛନ୍ତି ବଳିଆ ଲୋକ, ମୁଁ ଦିନେ ବି ଭାବେନି ଆକୁ ବଳିଆ କିଛି। ଏହା ଆପଣମାନେ କରୁଛନ୍ତି, ଆପଣମାନଙ୍କ ପାଇଁ କରୁଛନ୍ତି। କେତେବେଳେ କରିବେନି ଏ ଅଲଗା କଥା। ଏମିତି ଅନେକ ସ୍ମୃତି ହଜିଯାଇଛି କାଳ ସ୍ରୋତରେ, ଅନେକ ସ୍ମୃତି ଉଜ୍ଜୀବିତ ହେଇ ରହିଛି ଏଇ କାଳ ବକ୍ଷରେ। ତାଙ୍କ ନାମ ମହାକାଳ ରୁଦ୍ର। ଆମେ ବହୁତ ବଡ଼ ବଡ଼ କଥା କହୁ, କିନ୍ତୁ ପ୍ରକୃତରେ ଜଗତରେ ଯଦି କେହି ବଡ଼ ଥାଏ, ବଡ଼ ଏକା କଳା ଠାକୁର। ଏ ଜଗତରେ ଯଦି କେହି ଦୁଃଖ ଶୁଣେ, ସେଇ ଏକା କଳା ପଥର। ତେଣୁ ଆପଣମାନେ କଣ ବଳିଆ ଶୁଣିବେ? ମୁଁ କିଏ, ମୁଁ କୋଉଠୁ ଆସିଛି? ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଜଗଦ୍ୱାର ନିବର୍ତ୍ତତେ ତଦ୍ଧାମ ପରମ। ମୁଁ ଆସିଛି ନିରାକାର ପରମାତ୍ମାଙ୍କ ଠାରୁ। ଯେତେବେଳେ ଯିବି ସେଇଠି ପହଞ୍ଚିବି। ଆଉ ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳ, ଲବଣ ଜଳେ। ଏଇ ହଉଛି ଜୀବନ।
ବଳିଆ ଯାଇନଥିଲେ ପ୍ରେସିଡେଣ୍ଟ କତିରୁ ଆଣିବା ପାଇଁ।
ତେଣୁ ଯାହା କରୁଥିବେ ଭାବି ଚିନ୍ତି କରୁଥିବେ। ତତେ ମୁଁ ଆର ବର୍ଷକୁ ମାରିବି, ତମେ କାଲି ମାରିବ, ବାର ବର୍ଷକୁ ମାରିବ। ମତେ ଯିଏ କହନ୍ତି ବାବା ଆଉ ଟିକେ ଆସିବେ, ରାତି ପାଇଲେ ରାତି ଥିବ ନା ଯାଆନ୍ତି, ରାତାରି ପାଇଗଲା ଆଜି ସପନ ଯେତେ ଦେଖୁ ସକାଳ ଯେମିତି ନଦ ନଦୀର ସ୍ରୋତ ଯାଇ ସମୁଦ୍ରରେ ମିଶନ୍ତି, ଆମର ଗତି ମଧ୍ୟ ସେଇଆ। ତେଣୁ ଆମେ ନିଜକୁ ସମୀକ୍ଷା କରିବା, ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର କର୍ତ୍ତବ୍ୟ କଣ? ଜଣେ କହିଲେ କଷ୍ଟ, ଜଣେ କହିଲେ ଏଟା କହନ୍ତି ଆଉ କହିଲେ ଆଉ ନର ଦେହ ନୁହେଁ ବିଳାସ ଭୂଇଁ, ନର ତନୁ ହରି ଭଜିବା ପାଇଁ। ମୁଁ କହିଲି କଣ ହେଲା? ନର ତନୁ ହରି ଭଜିବା ପାଇଁ, ଆଉ ଖାଇବାନି, ଶୋଇବାନି, ନିତ୍ୟକର୍ମ କିଛି କରିବାନି, ସବୁବେଳେ ପାଇଁ ଭ୍ରମଣ କରିବା।
ଭଗବାନଙ୍କୁ ଖୋଜିବା ପାଇଁ ନର ବିଳାସ ଆଉ ମଜା କରିବୁନି।
ହେଲେ ଭୋକ କରିବ, ଖାଇବାକୁ କିଏ ଦବ?
ଏଇଟା ଚିନ୍ତାଧାରା କରି ବଞ୍ଚିଲେ ଆଗକୁ
ସେ ସବୁ ନୁହେଁ, ସେ ଗୋଟେ ଭାବନା। ତମେ ଚଗଲା ହୁଅନି, ବଜାରୀ ଛତରା ହୁଅନି, ମଦ୍ୟପ ହୁଅନି,
ଶୁଣିଲୁ ବଜାର ଛତରାଟା।
ମାଦକ ଖାଅନି, ଜୀବନକୁ ଅଳ୍ପାୟୁଷ କରନି, ଆଶୀର୍ବାଦ ନେଇ ତମେ ବଡ ହୁଅ। ତେଣୁ ତମେ କାହିଁକି ଜନ୍ମ ହେଇଛ? ନର ଦେହ ନୁହେଁ ବିଳାସ ଭୂଇଁ, ଏ ପଦଟା ଠିକ। ନର ତନୁ କର୍ମ କରିବା ପାଇଁ। କର୍ମ ଯଦି ତମେ ନ କରିବ, ଏଇ ଦେଖନ୍ତୁ ଆମ ପିଲାମାନେ ବ୍ୟସ୍ତ, ବାବା ଏତେ ଯାଉଛନ୍ତି, ବହୁତ ବ୍ୟସ୍ତ ହଉଛନ୍ତି, କିନ୍ତୁ ମୋର ଯାଉଛି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ କହେ, ଆଉ କାହାକୁ କହିବି? ମୁଁ ଜଣକୁ ହିଁ କହେ। କହିଛି ଜଣଙ୍କୁ ଦୁଃଖ ବୁଝିଲେ ବୁଝିବ, ଗୁହାରି କରିଛି ପାଦେ ଶୁଣିଲେ ଶୁଣିବ। ତେଣୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାନବ ଜାତିର ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରୁ କରୁ ଏ ଜୀବନ ଯିବ। ଆଉ ଯଦି ତାର ଇଚ୍ଛା ନଥିବ, ମୁଁ ପାଟି ଫାଟି କଣ ଘା ଫା ହେଇଯିବ, ମୁଁ ଆଉ କଣ? ଗୋଟେ ଗୋଟେ କିଏ କହୁଛନ୍ତି ମୁଁ ଶୁଣୁଛି, କହୁଛନ୍ତି ହଁ ବାବା ଆଉ କେଇ ଦିନ କି ଶୁଣୁଥାନ୍ତୁ ଆପଣମାନେ, ମୁଁ ବଞ୍ଚିଛି। ସେ ଆଗରୁ କହିଲେ ବାବା ଆଉ କେଇ ଦିନ କି, ସିଏ ଯାଆନ୍ତୁ, ତାପରେ ତମକୁ ଆମେ ଦେଖିବୁନି, ମାନେ ମଠ ପିଲାକୁ ସେ ଦେଖିବେ। ମୁଁ ଯୋଉ ଭାବିଲି ଆଉ କଣ କହିବା, ଆଉ କଣ କରିବା, କଣ କହିବା, ଏଇ ହଉଛି ମଣିଷ ମାନଙ୍କର ଅହଙ୍କାର ଆଉ ଅଜ୍ଞତା। କିଏ ଯିବ, କିଏ ରହିବ? ଯୋଉଠୁ ଆସିଛେ ସେଇଠିକି ଯିବା, ସେଇଠି ମଧ୍ୟ ରହିବା। ହଉ ସଜ୍ଜନ, ମୁଁ ତ ମାସ ମାସ ଧରି ଏମିତି କହି କହି ଓଡ଼ିଆରେ ଫେରେ କହିଲି, ହିନ୍ଦୀରେ କହିଲି, ଏମିତି କହି କହିକି ଯାଇନି। ଆଉ ମୋ କଣ୍ଠର ବି ଆଉ ଅନୁକୂଳ ନାହିଁ। ଏଇ 8 ଦିନ ହେଲା ଟିକେ ବିଶ୍ରାମ ନଉଛି, ଗୋଟେ ଘର ଭିତରେ ବସିକି ରହୁଛି।
ତେବେ ସଜ୍ଜନ, ଆଜିର ଏଇ ପବିତ୍ର ସନ୍ଧ୍ୟା, ଏ ସନ୍ଧ୍ୟାରେ ସମସ୍ତେ ଉପସ୍ଥିତ ହେଇଛ। ଏଠି ଯାହା ଶାଗ ପେଟ ଯାହା ଗୋଟେ ଯିବ, ଟିକେ ପାଇକିରି ଘରକୁ ଯିବ। ପୁଣି କାଲି ଆପଣମାନଙ୍କ ସହିତ ଦେଖା। ଏବଂ ଆପଣମାନେ ଆନନ୍ଦରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଗଛ ଲଗାନ୍ତୁ, ମଦ୍ୟ ଛାଡ଼ନ୍ତୁ, ମାଦକ ଛାଡ଼ନ୍ତୁ, ପରିବାରକୁ ବୈକୁଣ୍ଠ କରନ୍ତୁ। ଆପଣମାନେ କର୍ମରୂପୀ ଦେବତାର ପୂଜା କରନ୍ତୁ। ଏତିକି ଦକ୍ଷିଣା ମାଗି, ଆଜିକାଲି ସବୁ ଦକ୍ଷିଣା ବହୁତ ନଉଛନ୍ତି। ମୁଁ କାହାକୁ ଦକ୍ଷିଣା ମାଗେନି, ମତେ କିଏ କଣ ଦିଏ ମୁଁ ଜାଣେନି, ଆଉ କିଏ କଣ ଦିଏ ତ ମୁଁ ଜାଣେନି, କୋଉଠି ବି ବାଟ କରିଦେବି, କିନ୍ତୁ ମୋ ଗପ କିନ୍ତୁ ଜୋର। ଏଣିକି ଯିଏ ଡାକିବ, ମୁଁ ଗୋଟେ ହିସାବ କରିଛି ମନରେ, ଆଉ ମୁଁ କହିବି, ଆଉ ତମେ ଏତିକି ଟଙ୍କା ଦିଅ, ଆଡଭାନ୍ସ ଏତିକି ଦିଅ, ଆଉ ଏତିକି ଟଙ୍କା ଷ୍ଟେଜରୁ ଓହ୍ଲେଇଲା ବେଳେ ଦେବି। ନା, ଷ୍ଟେଜରେ ଯିବାକୁ ଗାଡ଼ିରେ ବସିକି ଆଗ ନେବି, ତାପରେ ଯାଇ ଷ୍ଟେଜ ପାରିବି। ତେଣୁ ସଜ୍ଜନ, ଏଇଭଳିଆ ଭେଳିକି ସବୁ ଚାଲିଛି। ଆମ ପିଲାମାନେ ସବୁ ସେଇଥିରେ ପଢ। କଥା ଟିକେ ରଖିବା।
ଜୟ ଜୟ ରାଧା।